ସ୍ୱାଧୀନତା 75 ବର୍ଷ ପରେ ବି ଗାଁକୁ ରାସ୍ତା ଖଣ୍ଡେ ହୋଇପାରୁନି। ଏଠି ରାଜ୍ୟ ସରକାରଙ୍କର ଆମ ଗାଁ ଆମ ବିକାଶ ଯୋଜନା ଫେଲ୍ ମାରିଛି। ଆପଣ ଦେଖୁଥିବା ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ସାବୁଜାପୁର ଗ୍ରାମର ରାସ୍ତା, ଯାହାକି ଅସୁଳାଏ ବର୍ଷା ହେଲେ ଘରୁ ବାହାରିବା କଷ୍ଟକର। ପୁଣି ରାତି ଅଧରେ ଆମ୍ବୁଲାନ୍ସ ଆସିବା ତ ଦୂରର କଥା, ପିଲାମାନେ ସ୍କୁଲ ଯିବାକୁ ତ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ଏ ରାସ୍ତାଟି ଖମୁକୁଟୁ ପିକନିକ୍ ସ୍ଥାନ ତଥା ନୀଳଗିରି ରାଜାଙ୍କ ଐତିହ୍ୟ କିମ୍ବଦନ୍ତୀକୁ ସଂଯୋଗ କରୁଛି। ସୂଚନା ଅନୁଯାୟୀ ଏବେ ରାସ୍ତାରେ ଜିଓ ଟେକିଂ ଚାଲିଛି। କେବେ ବଦଳିବ ସାବୁଜାପୁର ଗ୍ରାମର ରାସ୍ତା? ଲୋକମାନଙ୍କ ମତ ଅନୁଯାୟୀ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ନୀଳଗିରି ବିଧାୟକଙ୍କୁ ବାରମ୍ବାର ଜଣାଇଥିଲେ ବି ଘୋର ନିଦ୍ରାରେ ପ୍ରଶାସନ। ତେଣୁ ତୁରନ୍ତ ଉକ୍ତ ରାସ୍ତାକୁ ବିଭାଗୀୟ କର୍ତ୍ତୃପକ୍ଷ ନଜରକୁ ଆଣି ନୂତନକରଣ କରି ନିର୍ମାଣ କରିବାକୁ ସାଧାରଣ ଦାବି ମଧ୍ୟ କରାଯାଇଛି।
କ'ଣ ଏଇ ଯେଉଁ ସ୍କୁଲ, ଏଇ ଯେଉଁ ଆଜି ଗ୍ରାମର ଯେଉଁ ଅବସ୍ଥା, ସ୍କୁଲ ଯାଇ ହେଉନି, କ'ଣ ଅସୁବିଧା ହେଉଛି?
ଆଉ ଆମେ ଗଲାବେଳେ ବହୁତ ଆମର କାଦୁଅ ହେଉଛି। ବର୍ଷା ଟିକେ ବଢ଼ୁଛି ହେଲା ବେଳକୁ କାଦୁଅ ହେଉଛି, ରାସ୍ତା ଯାଇ ହେଉନି, ଗାର୍ଡ଼ିଆନ୍ ମାନେ ଛାଡ଼ିତେ ଯାଉଛନ୍ତି।
ଏଇ ଯେଉଁ ସରକାରଙ୍କ ତରଫରୁ ସାଇକେଲ ମଧ୍ୟ ଦିଆଯାଉଛି, ସାଇକେଲ ତ ଯାଇ ହେବ ନା, ଅସୁବିଧା କ'ଣ ହେଉଛି?
ସାଇକେଲ ବି ନେଇକି ଯାଇ ହେଉନି, କାଦୁଅ ରାସ୍ତାରେ
ରାସ୍ତା କ'ଣ ଅସୁବିଧା ହେଉଛି?
ପଡ଼ିକି ଗୋଡ଼ ହାତ ଛିଡ଼ି ଯାଉଛି।
କାଦୁଅ ହେଇଛି, ସାଇକେଲ ନେଇକି ଯାଇ ହେଉନି, ଗୋଡ଼ ହାତ ସମସ୍ତଙ୍କର ଛିଡ଼ି ହେଉଛି।
ଆଜି ଶନିବାର ସ୍କୁଲ ଯାଇଥିଲ?
ହଁ, ଏଇ ଯାଇକି ଛୁଟି ହେଲା, ପଳେଇ ଆଇଲୁ।
କ'ଣ କହିବ, ତୁମ ରାସ୍ତା ଯେଉଁ ଅବସ୍ଥା?
କାଦୁଅ ରାସ୍ତାରେ ଯାଇକି ଗୋଡ଼ ହାତ ଛିଡ଼ି।
ଏଇ କ'ଣ ହେଇଛି କହିବୁ ନା?
ପଇସା ଦେଲେ ବି ଆମେ କିଣିଲେ ଚଲେଇ ପାରୁନେ ରାସ୍ତା ସାଇକେଲ।
ତାମାନେ ସାଇକେଲ ଯେଉଁ ସରକାର ଦେଇଛନ୍ତି ବ୍ୟବହାର କରିପାରୁନ ରାସ୍ତା ପାଇଁ?
ନା।
ସାଇକେଲ ଘରେ ଅଛି, କିନ୍ତୁ ଗାର୍ଡ଼ିଆନ ମାନେ ବ୍ୟବସ୍ଥା କରିକି ନେଉଛନ୍ତି। କ'ଣ ତମେ କ'ଣ କେମିତି ଯାଉଛ, ସ୍କୁଲ ଯାଉଛ? କୋଉଥିରେ କେମିତି କ'ଣ ଯାଉଛ?
ଚାଲିକି ଯାଉଛି।
ଏ ଯେଉଁ ଅବସ୍ଥା, ରାସ୍ତାର ଅବସ୍ଥା?
କାଦୁଅ ଛିଟିକା।
କାଦୁଅ ଛିଟିକା ଗଲାବେଳକୁ ପଡ଼ିକି ଛିଡ଼ି ଯାଉଛି।
ତମେ କୋଉ କ୍ଲାସରେ ପଢୁଛ?
5 କ୍ଲାସ୍।
ତମ ଗାଁର ଯେଉଁ ରାସ୍ତା କେମିତି କ'ଣ ଅବସ୍ଥା ସବୁ, ମାନେ କାହା ପାଖରେ ଅଭିଯୋଗ କରୁଛ? ଗାର୍ଡ଼ିଆନ ମାନେ ପାଖ ସ୍କୁଲ ପାଖରେ କରୁଛ ନା ଗାଁର ଯେଉଁମାନେ ବଡ଼ ଭାଇମାନେ ତାଙ୍କ ପାଖରେ ଅଭିଯୋଗ କରୁଛ ନା କାହା ପାଖରେ କିଛି କହିଛ? କିଛି କହିନୁ ଯେ ରାସ୍ତା ଖରାପ ଅଛି, କେମିତି କ'ଣ ଚାଲିବ ବୋଲି କାହା ପାଖରେ କିଛି ଅଭିଯୋଗ କରିଛ?
ନା।
କରିନୁ? ତମ ରାସ୍ତାରେ କେତେ ଦିନ ହେଲାଣି ଏ ଅବସ୍ଥା ଖରାପ?
ଢେର ଦିନ ହେଲାଣି। ଖାଲି ବର୍ଷା ହେଉଛି, କାଦୁଅରେ ଗଲାବେଳେ ସ୍କୁଲ ଛିଟକା ପଡ଼ୁଛି, କେତେ ଛୁଆ ଖସରିକି ପଡ଼ୁଛନ୍ତି ଏ ଯେ କାଦୁଅରେ।
ଏ କଷ୍ଟ ଭିତରେ ବି ଯାଉଛ ସ୍କୁଲ ନା? ଶୁଣୁଥିଲେ ଯେ ଛୋଟ ଛୋଟ ପିଲାଙ୍କ ମୁହଁରୁ, କାହିଁକିନା ସେମାନେ ପାଠ ପଢ଼ିବା ପାଇଁ ଆଗ୍ରହ ଅଛି। ପ୍ରଶାସନ ମଧ୍ୟ ତାଙ୍କୁ ଯେଉଁ ସ୍କୁଲ ତରଫରୁ ଯେଉଁ ବ୍ୟବସ୍ଥା ଅଛି, ସାଇକେଲ ମଧ୍ୟ ସରକାର ଦେଇଛନ୍ତି, ସାଇକେଲ କିନ୍ତୁ ଘରେ ଅଛି, ପିଲାମାନେ ଚାଲିକି ଯାଉଛନ୍ତି। ଏ ଯେଉଁ ଅନେକ ପିଲା, ଏ ଯେଉଁ ଛୋଟ ଛୋଟ ପିଲା ଆଜି ଶନିବାର ଥିଲା ସ୍କୁଲ ଆସିକି ବର୍ତ୍ତମାନ ଗାଁରେ ଅଛନ୍ତି। ଅନେକ ଜାଗାରେ ମଧ୍ୟ ଡ୍ରେନ୍ ଆଜି ଛୋଟ ଛୋଟ ପିଲା ସଫା କରିଛନ୍ତି, କାହିଁକିନା ପାଣି ଜମାଟ ହେଇଯାଉଛି ରାସ୍ତା ଆହୁରି। ଏକରେ କାଦୁଅ ରାସ୍ତା, ଦୁଇରେ ଏ ଯେଉଁ ରାସ୍ତାର ପୁରା ଜମାଟ ହେଇଯାଉଛି। କ'ଣ ନାଁ କ'ଣ?
ଲରେନ୍ସ କୁମାର ମଲ୍ଲିକ।
କେଉଁ କ୍ଲାସରେ ପଢୁଛ?
8 କ୍ଲାସ୍।
କ'ଣ କହିବ, ତମର ଯେଉଁ ଗ୍ରାମର ଯେଉଁ ରାସ୍ତା ଅବସ୍ଥା କ'ଣ କହିବ?
ଏଠି ବହୁତ କାଦୁଅ ହେଇଛି, ଏଠି ଗାଡ଼ି ମଟର ଯାଇ ଯାଇ କାଦୁଅ କରିଦେଇଛନ୍ତି।
ନୀଳଗିରିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।